Hello everyone, welcome back to Smart Odia. ମୁଁ ସୁଶାନ୍ତ ଆପଣମାନଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲକୁ। ଦେଖ ପିଲାମାନେ, ତୁମର ଅଷ୍ଟମ ଶ୍ରେଣୀର ଇତିହାସର ବାର୍ଷିକ ପରୀକ୍ଷା, ଯାହାକି 21/3/2023ରେ ଅନୁଷ୍ଠିତ ହେବାକୁ ଯାଉଅଛି ଏବଂ ସେଥିପାଇଁ ମୁଁ ପ୍ରଶ୍ନ ଉତ୍ତର ନେଇ ଆସିଛି, ଯାହାକି ତୁମ ପାଇଁ ଜାଣିବା ନିହାତି ଜରୁରୀ। ତ ଚାଲ ପିଲାମାନେ, ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ଯଦି ତୁମ ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ଦେଖ ପିଲାମାନେ, ଏଠାରେ ତୁମର ଯେଉଁଟା ରହିଛି, ତୁମର ନାଁ ଲେଖିବ, ଏଠାରେ ବିଭାଗ ଲେଖିବ, ମାନେ ତୁମର ସେକ୍ସନ୍, ଏଠାରେ ରୋଲ୍ ନମ୍ବର, ଏଠାରେ ତାରିଖ, ଏଠାରେ ନିରୀକ୍ଷକଙ୍କ ନାମ, ଏଠାରେ ପରୀକ୍ଷକଙ୍କ ନାମ। ତାପରେ ପିଲାମାନେ, ଏଠାରେ ତୁମର ଟୋଟାଲ୍ 50 ମାର୍କ ରହିଲା, ସମୟ 2 ଘଣ୍ଟା ମିଳିଛି। ତାପରେ ଦେଖ, ସମସ୍ତ ପ୍ରଶ୍ନ ଉତ୍ତର ଏଠାରେ ତୁମକୁ ମିଳିଯିବ, ହେଲା। ତ ଗୋଟିଏ ବାକ୍ୟର ଉତ୍ତର ଲେଖ। ଦେଖ, ସାର୍ ଟମାସ ମୁନାରୋ କେତେ ମସିହାରେ ମାଡ୍ରାସ ପ୍ରେସିଡେନ୍ସିର ଗଭର୍ଣ୍ଣର ଥିଲେ? ତ ପିଲାମାନେ, ଏହାର ସଠିକ ଉତ୍ତର ହେଇଯିବ 1820। ସ୍ୱଦେଶୀ ଆନ୍ଦୋଳନ କେବେ ହୋଇଥିଲା? ଏହାର ସଠିକ ଉତ୍ତର ହେଇଯିବ ପିଲାମାନେ, 1905। ତାପରେ ରାଜ୍ୟପାଳଙ୍କ କାର୍ଯ୍ୟକାଳ କେତେ ବର୍ଷ? ସଠିକ ଉତ୍ତର ହେଇଯିବ ପିଲାମାନେ, 5 ବର୍ଷ। ବୁଝିହେଲା? ତାପରେ IAS ଓ IPSଙ୍କୁ କେଉଁ ସେବା କୁହାଯାଏ? ତ ଭାରତୀୟ, ଏଇଟା କ'ଣ ଲେଖାଯାଇଛି ଟିକେ ଜଣାପଡ଼ୁନି, ସେଇଟା ଯାହା ବି କୁହାଯାଏ ପିଲାମାନେ କମେଣ୍ଟ କରିଦେବ, ହେଲା। ତାପରେ ଦେଖ, 2 ନମ୍ବର ଦେଖ, ଜିଲ୍ଲାର ସର୍ବୋଚ୍ଚ ପ୍ରଶାସନିକ ଅଧିକାରୀ କ'ଣ? ଆରକ୍ଷ ଅଧିକାରୀ। ବୁଝିହେଲା? ତାପରେ ଓଡ଼ିଶାରେ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେତେ ମସିହାରୁ କାର୍ଯ୍ୟ କରୁଛି? 1891 ମସିହାରୁ। ତାପରେ ପିଲାମାନେ, କଂଗ୍ରେସର ପ୍ରଥମ ଅଧିବେଶନରେ 72 ଜଣ ପ୍ରତିନିଧି ଯୋଗ ଦେଇଥିଲେ। ଦେଖ, ଉତ୍ତର ବି ଲେଖା ହେଇଛି। 1620 ମସିହାରେ ଇଂଲଣ୍ଡର ରାଜା ପ୍ରଥମ ଜେମ୍ସ ଥିଲେ। କିଏ ଥିଲେ? ପ୍ରଥମ ଜେମ୍ସ ଥିଲେ। ବୁଝିହେଲା? ତାପରେ ପିଲାମାନେ, ଏଠାରେ କ'ଣ କହିଛି? ରେଖାଙ୍କିତ ଶବ୍ଦକୁ ପରିବର୍ତ୍ତନ ନ କରି, ଆମେ ଯେଉଁଟା ରେଖାଙ୍କିତ ପଦରେ ଅଛି ତାକୁ ବଦଳାଇବାନି, ବାକି ଯେଉଁଟା ବି ବଦଳାଇବି ଚଳିବ, ହେଲା। 1939 ମସିହାରେ ପ୍ରଥମ ବିଶ୍ୱଯୁଦ୍ଧ ଆରମ୍ଭ ହୋଇ 1945 ମସିହାରେ ଶେଷ ହୋଇଥିଲା। ଦେଖ ପିଲାମାନେ, ଏଠାରେ ଯେଉଁଟା ପ୍ରଥମ ନୁହେଁ, ଏଇଟା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହୋଇ 1945ରେ ଶେଷ ହୋଇଥିଲା, ହେଲା। ତାପରେ ଦେଖ କ'ଣ କହିଛି, ଲାଲା ଲଜପତ ରାୟ କହିଥିଲେ, ସ୍ୱରାଜ ମୋର ଜନ୍ମଗତ ଅଧିକାର। ଏଇଟା ଲାଲା ଲଜପତ ରାୟ କହିଥିଲେ କି ନା, ଏଇଟା କହିଥିଲେ ବୋଧେ ବାଲ ଗଙ୍ଗାଧର ତିଲକ ନା କିଏ କହିଥିଲେ? ଯିଏ ବି ଏଇଟା ତୁମର ଟିକେ କମେଣ୍ଟ କରିଦେବ, ଦେଖାଯାଉନି ମୋତେ ଟିକେ ଏବଂ ହିଷ୍ଟ୍ରି ପ୍ରତି ମୋର ସେତିକି ନଲେଜ ନାହିଁ ପିଲାମାନେ, ହେଲା। ତାପରେ ଦେଖ, 1825 ମସିହାରେ ସାଳୁଓ ଯୁଦ୍ଧ ପ୍ରୁସିଆ ଓ ଅଷ୍ଟ୍ରିଆ ମଧ୍ୟରେ ହୋଇଥିଲା। ତ ପିଲାମାନେ, ଏଇଟା 1825 ନୁହେଁ, 1867 ହେବ। ବୁଝିହେଲା? ତାପରେ ଦେଖ, ସୋସିଆଲ କଣ୍ଟ୍ରାକ୍ଟ ପୁସ୍ତକ ଦାର୍ଶନିକ ଭଲଟାୟାର ଲେଖିଥିଲେ, ଏଇଟା ରୁଷୋ ଲେଖିଥିଲେ, ହେଲା। ବୁଝିହେଲା ପିଲାମାନେ? ତାପରେ ଦେଖ, ଏଇଟା ଦେଖିବା ଯେ ଠିକ୍ ଉତ୍ତର ବାଛି ଲେଖ। ଉଲଫା କେଉଁ ଚାପ ଗୋଷ୍ଠୀର ଅନ୍ତର୍ଭୁକ୍ତ? ତ ପିଲାମାନେ, ଅଣସଂଘୀୟ, କ୍ଷଣସ୍ଥାୟୀ, ସାମାଜିକ ମୂଲ୍ୟବୋଧ ବିରୋଧ ନା ଆନୁଷ୍ଠାନିକ? ଏଇଟା ଯେଉଁଟା ବି ତୁମର ସଠିକ ଉତ୍ତର ହେବ କମେଣ୍ଟ କରିବ। କିନ୍ତୁ ଏଠାରେ ଯେଉଁଟା ଲେଖା ହେଇଛି ଆନୁଷ୍ଠାନିକ ଲେଖା ହେଇଛି, କିନ୍ତୁ ମୁଁ କନଫର୍ମ ନୁହେଁ ପିଲାମାନେ, ହେଲା। ତାପରେ ମୁଁ ହେଉଛି ରାଷ୍ଟ୍ର, ଏହା କାହାର ଉକ୍ତି ଥିଲା? ତ୍ରୟୋଦଶ ଲୁଇ, ଚତୁର୍ଦ୍ଦଶ ଲୁଇ, ପଞ୍ଚଦଶ ଲୁଇ ନା ଷୋଡ଼ଶ ଲୁଇ? ତାପରେ ଦେଖ, ଗ ନମ୍ବର, କେଉଁ ଅଧିକାରୀ ଭୂ ରାଜସ୍ୱ ଓ ଜମିଜମା ସଂକ୍ରାନ୍ତୀୟ ଦାୟିତ୍ୱ ତୁଲାଇଥାନ୍ତି? ଜିଲ୍ଲାପାଳ, ଉପଖଣ୍ଡ ଅଧିକାରୀ ନା ମଣ୍ଡଳ ଉନ୍ନୟନ ଅଧିକାରୀ ନା ପ୍ରକଳ୍ପ ଅଧିକାରୀ? ତ ପିଲାମାନେ, ଯେଉଁଟା ସଠିକ୍ ହେବ ସେଇଟା ତୁମେମାନେ କମେଣ୍ଟ କରିବ, ହେଲା। ମୁଁ ଟିକେ କନଫ୍ୟୁଜନରେ ଅଛି। ତାପରେ କ୍ରମିକ ଯୁଦ୍ଧ କେଉଁ ମସିହାରେ ହୋଇଥିଲା? ତ ପିଲାମାନେ, ଏହାର ସଠିକ୍ ଉତ୍ତର 1851 ହେବ, 1854 ହେବ ନା 1859 ହେବ, 59 ହେବ ନା ତୁମର 1823 ହେବ? ଏଠାରେ କିନ୍ତୁ ସଠିକ୍ ଉତ୍ତର ଯେଉଁଟା ଦେଇଛି ପିଲାମାନେ, 1854 ଏଠାରେ ଲେଖାଯାଇଛି, କିନ୍ତୁ କେତେ ପରସେଣ୍ଟ ଠିକ୍ ସେଇଟା ମୁଁ ଜାଣିନି, ହେଲା। ତାପରେ ଦେଖ, ଏଠାରେ ତୁମର 5 ନମ୍ବର ଦେଖ ପିଲାମାନେ, ଏଇଟାରେ ମସିହା ଦିଆଯାଇଛି ଏବଂ ଏ ମସିହାକୁ ତୁମେ ଖ ସ୍ତମ୍ଭର ଯେଉଁ ଘଟଣା ଗୁଡ଼ିକ ସହିତ ତୁମେ କ'ଣ କରିବା ନା କନେକ୍ଟ କରିବା। ଯେମିତି କ'ଣ ହେଇଥିଲା ପିଲାମାନେ? 1793, 1793ରେ ଚିରସ୍ଥାୟୀ ବନ୍ଦୋବସ୍ତ ହେଇଥିଲା, ହେଲା। ତାପରେ 1855ରେ କ'ଣ ହେଇଥିଲା? ଇଂଲଣ୍ଡର ଶିଳ୍ପ ବିପ୍ଳବ। ତାପରେ ପିଲାମାନେ, 1939ରେ ହେଇଥିଲା ତୁମର ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ। 1867ରେ ହେଇଥିଲା ଆମର 9 ଅଙ୍କ ଦୁର୍ଭିକ୍ଷ। କ'ଣ ହେଇଥିଲା ନା 9 ଅଙ୍କ ଦୁର୍ଭିକ୍ଷ। ବୁଝିହେଲା? ତାପରେ ପିଲାମାନେ, ଦେଖିବା ଆମର ନେକ୍ସଟ ପ୍ରଶ୍ନ। 6 ନମ୍ବର କ'ଣ କହିଛି ଦେଖ, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 50 ଗୋଟି ଶବ୍ଦ ମଧ୍ୟରେ ଲେଖ। ବୁଝିହେଲା? ତ ପିଲାମାନେ, ଏଠାରେ କ'ଣ କହିଛି, ଯେଉଁଟା 5 ମାର୍କର ଦୁଇଟି ରହିଛି, ବଗିଚା ଉଦ୍ୟୋଗ ଭାରତରେ କେଉଁଭଳି ଭାବେ ସ୍ଥାପିତ ହେଲା ତାହା ବ୍ୟାଖ୍ୟା କର, କିମ୍ବା ଭାରତୀୟ ଜାତୀୟ କଂଗ୍ରେସ ପ୍ରାଥମିକ ଲକ୍ଷ୍ୟ କ'ଣ ଥିଲା, ଏହା ନିମନ୍ତେ ଏହା କେଉଁ କାର୍ଯ୍ୟପନ୍ଥା ଗ୍ରହଣ କରିଥିଲା। ଏ ଦୁଇଟା ଭିତରୁ ଯେଉଁଟା ବି ଗୋଟେ ଲେଖିପାରିବା, ହେଲା। ତାପରେ ଦେଖ ପିଲାମାନେ, ତୁମର ଖ ଦେଇଛି, ଇଟାଲୀ ଏକତ୍ରୀକରଣ ପାଇଁ କାଉଣ୍ଟ କାଭୁରଙ୍କ ଉଦ୍ୟମ ବର୍ଣ୍ଣନା କର, କିମ୍ବା ପ୍ରୁସିଆକୁ ଶକ୍ତିଶାଳୀ କରିବା ପାଇଁ ରାଜା ପ୍ରଥମ ୱିଲିୟମଙ୍କ ଉଦ୍ୟମକୁ କିପରି ପୂରଣ କରିଥିଲେ, ଯେ ଏଇଟା ବି ଗୋଟେ ଲେଖିବ, ହେଲା। ତାପରେ ଦେଖ ପିଲାମାନେ, 7 ନମ୍ବର ଯେଉଁଟା, ପ୍ରତ୍ୟେକ ପ୍ରଶ୍ନର ଉତ୍ତର 30 ଗୋଟି ଶବ୍ଦ ମଧ୍ୟରେ ଲେଖିବାକୁ ଦିଆଯାଇଛି ଏବଂ ଏଇଟା 3 ମାର୍କର ଦୁଇଟା ରହିଛି ପିଲାମାନେ, ହେଲା। 3 ମାର୍କର ଦୁଇଟା, ଯେଉଁଟା ବି ତୁମେ ଗୋଟେ ଲେଖା ମାନେ ଦୁଇ ଦୁଇଟା ଲେଖା କରିବ। ଯେମିତି ଏଠାରେ ଅସ୍ଥାୟୀ ବନ୍ଦୋବସ୍ତ କ'ଣ ଯଦି ଜାଣିଛ ଲେଖିପାରିବ, ନଚେତ୍ ତା କିମ୍ବାରେ ଥିବା ପ୍ରଶ୍ନ, କେଉଁ କାରଣ ଗୁଡ଼ିକ ଭାରତୀୟମାନଙ୍କ ମନରେ ଜାତୀୟତାବାଦ ବୃଦ୍ଧି କରିବାରେ ପରୋକ୍ଷରେ ସାହାଯ୍ୟ କରିଥିଲା, ଯେଉଁଟା ବି ତୁମେ ଗୋଟେ ଲେଖିପାରିବ, ହେଲା। ତାପରେ ପିଲାମାନେ ଦେଖ, କେଉଁ ଉଦ୍ଦେଶ୍ୟ ରଖି ବ୍ରିଟିଶ ପାର୍ଲାମେଣ୍ଟ ଷ୍ଟାମ୍ପ ଆଇନ ପ୍ରଣୟନ କରିଥିଲେ, କିମ୍ବା ତା କିମ୍ବାରେ ଥିବା ଯେଉଁଟା, ଆମେରିକାର ଉପନିବେଶ ଗୁଡ଼ିକର ଶାସନ ପ୍ରଣାଳୀ କିପରି ଥିଲା, ଯେଉଁଟା ବି ତୁମେ ଗୋଟେ ଲେଖିପାରିବ ଦୁଇଟା ଭିତରୁ, ହେଲା। ତାପରେ ପିଲାମାନେ ଦେଖ, ତୁମର କ'ଣ କହିଛି, ପ୍ରତ୍ୟେକ ପ୍ରଶ୍ନର ଉତ୍ତର ପ୍ରାୟ 20 ଗୋଟି ଶବ୍ଦ ମଧ୍ୟରେ ଲେଖ। ଦେଖ, ଏଇଟା ବି ତୁମର 2 ମାର୍କର ଦୁଇଟା ଯେକୌଣସି ଗୋଟେ ଲେଖିବାର ଅଛି, ହେଲା। ତ 9 ଅଙ୍କ ଦୁର୍ଭିକ୍ଷ କେବେ ହୋଇଥିଲା, ଏଥିରେ କେତେ ଲୋକଙ୍କର ମୃତ୍ୟୁ ଘଟିଥିଲା, କିମ୍ବା ତା କିମ୍ବାରେ ଯେଉଁଟା ପ୍ରଶ୍ନ ଦେଲା, 1885 ମସିହା ବେଳକୁ ଭାରତର ରାଜନୀତି ଆକାଶରେ କେଉଁ ଏକ ମହାନ ସଂଗଠନ ଗଢ଼ି ଉଠିଥିଲା, ଯେଉଁଟା ବି ଗୋଟେ ତୁମେ ଲେଖିପାରିବ, ବୁଝିହେଲା? 20ଟି ଶବ୍ଦ ମଧ୍ୟ ରହିବ ଏବଂ 2 ମାର୍କର ପ୍ରଶ୍ନ ଉତ୍ତର ରହିବ, ବୁଝିହେଲା? ତାପରେ ପିଲାମାନେ, ଫ୍ରାନ୍ସର ବିପ୍ଳବୀମାନେ କେବେ ବାସ୍ତିଲ ଦୁର୍ଗ ଆକ୍ରମଣ କରିଥିଲେ? କ'ଣ କରିଥିଲେ? ଆକ୍ରମଣ କରିଥିଲେ, ବୁଝିହେଲା? ତା କିମ୍ବାରେ ଅଛି, ଜୋସେଫ ମାଜିନିଙ୍କ ଶିଷ୍ୟ କିଏ ଥିଲେ ଏବଂ ସେ ଗଠନ କରିଥିବା ବାହିନୀର ନାମ କ'ଣ? ତ କିଛି ଲେଖାଯାଇଛି ପିଲାମାନେ, କିନ୍ତୁ ଦେଖାଯାଉନି, ଯେଉଁଟା ମୁଁ ତୁମକୁ ହୁଏତ କମେଣ୍ଟ ସେକ୍ସନରେ ଲେଖିଦେବାକୁ ଚେଷ୍ଟା କରିବି, ହେଲା। ବା ଲେଖି ନପାରିଲେ ବି ତୁମର ନେକ୍ସଟ ଭିଡ଼ିଓଟି ଭଲ ଭାବରେ ଗୋଟେ ଆନ୍ସର୍ କି ଭିଡ଼ିଓଟି ପ୍ରୋଭାଇଡ଼ କରିବାକୁ ଚେଷ୍ଟା କରିବି, ହେଲା। ତାପରେ ଦେଖ, ଏଇଠି ରହିଛି 30ଟି ଶବ୍ଦ ମଧ୍ୟରେ ଉତ୍ତର ଲେଖ, 3 ମାର୍କର ଗୋଟିଏ, ଯେକୌଣସି ଗୋଟିଏ ଆମେ ଲେଖିବା। ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ଲକ୍ଷ୍ୟ ତଥା ଉଦ୍ଦେଶ୍ୟ ଗୁଡ଼ିକ କ'ଣ ଆମକୁ ଲେଖିବାକୁ କୁହାଯାଇଛି, କିମ୍ବା ତା କିମ୍ବାରେ ଥିବା ଯେଉଁଟା ରହିଛି, ଦଳୀୟ ବ୍ୟବସ୍ଥା କହିଲେ କ'ଣ ବୁଝ, ଭାରତରେ କେତେ ପ୍ରକାର ଦଳୀୟ ବ୍ୟବସ୍ଥା ରହିଛି ଓ କ'ଣ କ'ଣ, ଏଇଟା ଲେଖିପାରିବ। ତାପରେ ପିଲାମାନେ, ଆଉ ଗୋଟେ ରହିଛି ଦେଖ 2 ମାର୍କର, ହେଲା। ତ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥା କେବେଠାରୁ କାର୍ଯ୍ୟକାରୀ ହେଉଅଛି? 1993 ମସିହାରେ ଏହାର କେତେତମ ସଂଶୋଧନ କରାଯାଇଛି? ତାପରେ ପିଲାମାନେ, ନେକ୍ସଟ ରହିଛି, ସ୍ୱାର୍ଥ ଗୋଷ୍ଠୀ ଓ ଜନମଙ୍ଗଳ ଗୋଷ୍ଠୀ କାହାକୁ କୁହାଯାଏ? ତ ପିଲାମାନେ, ଯେକୌଣସି ତୁମେ ଚାହିଁଲେ ଏତିକି ତୁମର ପ୍ରଶ୍ନ ରହିଥିଲା, ସବୁ ପ୍ରଶ୍ନ ଏବଂ କିଛି ଉତ୍ତର ମୁଁ ତୁମକୁ ପ୍ରୋଭାଇଡ଼ କଲି, ଯାହାକି ଭିଡ଼ିଓଟି ତୁମମାନଙ୍କୁ ପ୍ରୋଭାଇଡ଼ କଲି। ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଦେଖ ପିଲାମାନେ, ଏଇ ଯେଉଁଟା ମୁଁ ପ୍ରୋଭାଇଡ଼ କଲି, ଏଇଟା ଶିକ୍ଷା ବିକାଶ ସମିତିର ବିଭିନ୍ନ ସ୍କୁଲରେ ହେଇଥିବା ପରୀକ୍ଷାର ତୁମର ପ୍ରଶ୍ନ ଥିଲା, ଯାହାକି ତୁମମାନଙ୍କର 21/3/2023ରେ ହେବାକୁ ଥିବା ପରୀକ୍ଷା ପାଇଁ ଜାଣିବା ନିହାତି ଜରୁରୀ ଥିଲା, କାହିଁକିନା ଏଥିରୁ ତୁମକୁ ପ୍ରଶ୍ନ ଗୁଡ଼ିକ ମଧ୍ୟ ଦେଖିବାକୁ ମିଳିବ। ଆଶା କରୁଛି ଏଇ ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥାଏ ନା, ଭିଡ଼ିଓଟି ଗୋଟେ ଲାଇକ୍ କରିଦେବ, ସେୟାର କରିଦେବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବନି। ଦେଖା ହେବ ଯଥାଶୀଘ୍ର ଏକ ନୂଆ ଭିଡ଼ିଓରେ। ସେବେଳ ପର୍ଯ୍ୟନ୍ତ ଟେଲିଗ୍ରାମ ଚ୍ୟାନେଲକୁ ଜଏନ୍ କରିନିଅନ୍ତୁ, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି। ଇନଷ୍ଟାଗ୍ରାମରେ ଆମକୁ ଫଲୋ କରିବା ସହିତ ଫେସବୁକ୍ ପେଜ୍କୁ ମଧ୍ୟ ଲାଇକ୍ କରିଦେବେ। ଧନ୍ୟବାଦ friends, see you in our next video. Thank you.